ଆମକୁ ରାସନ କାର୍ଡ ମିଳିବ ତ? ଏ ବର୍ଷ ଚାଉଳ ପାଇବୁ ତ? ଏମିତି ଆଶା ନେଇ କିଏ ମାସେ ତ କିଏ 3 ମାସ, କିଏ ପୁଣି 6 ମାସ ଉପରେ ରାସନ ପାଇଁ ଆବେଦନ କରିଛନ୍ତି, କିନ୍ତୁ ମିଳୁନି। ତାଲିକାରେ ନାଁ ଗଡୁଛି, କେବେ ମିଳିବ କେହି ଜାଣିନାହାନ୍ତି। ରାସନ ପାଇଁ ଚାହିଁ ଚାହିଁ ଦିନ ଯାଉଛି ସିନା, ପେଟ ପୁରୁନି। ହଜାର ହଜାର ଲୋକଙ୍କ ମୁହଁରେ ଦୁଇ ଓଳା ଦୁଇ ମୁଠା ପେଟପୁରା ଖାଇବାକୁ ମିଳୁନି। ରାଜ୍ୟ ସରକାରଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ତଥ୍ୟ ଏଭଳି କିଛି ସତକୁ ସାମ୍ନାକୁ ଆଣିଛି। ଦାଦନ ପ୍ରବଣ ଜିଲ୍ଲା ଭାବରେ ଗଞ୍ଜାମ କଳଙ୍କିତ। ଏବେ ବି ଶହ ଶହ ସଂଖ୍ୟାରେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଏହାବାଦ ଗଞ୍ଜାମ ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଜ ଜିଲ୍ଲା। ଏ ଜିଲ୍ଲାରୁ ନବୀନ ଜିତି ବିରୋଧୀ ଦଳ ନେତା ହୋଇଛନ୍ତି। ତା ସତ୍ତ୍ୱେ ହଜାର ହଜାର ଲୋକଙ୍କୁ ଏବେ ବି ରାସନ ମିଳିପାରୁନି। 2011 ଜନଗଣନା ଅନୁସାରେ 22ଟି ବ୍ଲକରେ ଲୋକସଂଖ୍ୟା ଥିଲା 35 ଲକ୍ଷରୁ ଅଧିକ। 78% ଅର୍ଥାତ୍ 27 ଲକ୍ଷରୁ ଅଧିକ ଲୋକ ଗ୍ରାମାଞ୍ଚଳରେ ବାସ କରନ୍ତି। ସର୍ବାଧିକ ଲୋକ ମୂଲ ମଜୁରୀ କିମ୍ବା ଦାଦନ ଖଟନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଠାରୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ରହିଛି। ତଥାପି ଗଞ୍ଜାମ ଜିଲ୍ଲାର ଅଧ ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏବେ ବି ଖାଇବାକୁ ଠିକ୍ରେ ପାଉନାହାନ୍ତି। ସୂଚନାଯୋଗ୍ୟ ଯେ ଅନଲାଇନରେ ଆବେଦନ ପରେ ଫିଲ୍ଡ ସର୍ଭେ ପରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ ହୁଏ। ଜିଲ୍ଲାୱାରୀ କୋଟା ନେଇ ସରକାର ନିଷ୍ପତ୍ତି ନିଅନ୍ତି। କିଏ ମଲେ କିମ୍ବା କଟିଲେ ଫାଙ୍କା ସ୍ଥାନରେ ନୂଆ ହିତାଧିକାରୀ ସାମିଲ ହେବେ। ବର୍ଷ ବର୍ଷ ଧରି ଏପରି ବ୍ୟବସ୍ଥା ରହିଆସିଛି, ଯେଉଁଥିରେ ସୁଧାର ଆସିବା ନେଇ ଏବେ ଦାବି ହେଉଛି। ଆମକୁ ଚାଉଳ ମିଳିବ ତ? ବର୍ତ୍ତମାନ ସମୟରେ 62,000ରୁ ଅଧିକ ଲୋକ ଭୋକିଲା ହୋଇ ରହିଛନ୍ତି। ରାସନକୁ ସେମାନେ ଚାହିଁ ରହିଛନ୍ତି। କେବେ ସେମାନଙ୍କର ପାଳି ପଡ଼ିବ ଏକଥା କେହି ଜାଣିନାହାନ୍ତି। ଯାହା ସରକାରୀ ତଥ୍ୟ କହୁଛି, ଗଞ୍ଜାମ ଜିଲ୍ଲାରେ 62,182ଟି ରାସନ ଆବେଦନ ବିଚାରାଧୀନ ହୋଇ ପଡ଼ି ରହିଛି। ସର୍ଭେ ପରେ କୋଟା ଫାଙ୍କା ହେଲେ ପର୍ଯ୍ୟାୟକ୍ରମେ ପାଳି ପଡ଼ିପାରେ। ଜିଲ୍ଲା ପ୍ରଶାସନ ସୂଚନା ଅନୁସାରେ 826 ଅଯୋଗ୍ୟ ପରିବାର ତାଲିକାରୁ ବାଦ ପଡ଼ିଛନ୍ତି। 53,964 ହିତାଧିକାରୀଙ୍କ ମୃତ୍ୟୁ ହୋଇସାରିଛି। 4707 ପରିବାରକୁ ନୂଆ ରାସନ କାର୍ଡ ମିଳିଛି। 8632 ହିତାଧିକାରୀ ଉପକୃତ ହୋଇଛନ୍ତି। ଏହି ରାସନ କାର୍ଡ ସେମାନେ ପାଇଛନ୍ତି, କିନ୍ତୁ ଏବେ ବି ଅନେକ ରାସନ କାର୍ଡରୁ ବଞ୍ଚିତ ହୋଇ ରହିଛନ୍ତି। ସେମାନେ ଦି ଓଳି ଦି ମୁଠା ଖାଇବାକୁ ମଧ୍ୟ ପାଉନାହାନ୍ତି। ଏକରେ ତ ଗରିବୀ ସୀମାରେଖା ତଳେ ସେମାନେ ଅଛନ୍ତି, ଦୁଇରେ ସେମାନଙ୍କୁ ଚାଉଳ ଟିକେ ବି ମିଳୁନାହିଁ। ସେପଟେ ସରକାର କହିଛନ୍ତି ଇ କେୱାଇସି କରିନଥିବା ହିତାଧିକାରୀ ନଭେମ୍ବର ମାସରୁ ରାସନ ପାଇବେ ନାହିଁ। ତେବେ ରାଜ୍ୟରେ 16 ଲକ୍ଷରୁ ଅଧିକ ଲୋକ ଇ କେୱାଇସି କରିନାହାନ୍ତି। ସେମାନେ ରାସନରୁ ବାଦ ପଡ଼ିଲେ ସେମାନଙ୍କ ପରିବାର କେମିତି ଚଳିବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ହିତାଧିକାରୀ। ତେବେ ସରକାରୀ ତଥ୍ୟ ଅନୁସାରେ ଇ କେୱାଇସି କରିନଥିବା ହିତାଧିକାରୀ ବି ଅନେକ ରହିଛନ୍ତି, କିନ୍ତୁ ଯଦି ଇ କେୱାଇସି କରିନାହାନ୍ତି ତାହେଲେ ନଭେମ୍ବର ମାସରୁ ଆଉ ଚାଉଳ ମିଳିବ ନାହିଁ। ଏକଥା ମନ୍ତ୍ରୀ ବି ରୋକଠୋକ ଶୁଣାଇ ଦେଇଛନ୍ତି। ୟାକୁ ନେଇ ବି ଚିନ୍ତାରେ ପଡ଼ିଛନ୍ତି।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ରାକେଶ ରୋଶନ ମହାନ୍ତି ଆମ ସହିତ ରହିଛନ୍ତି ବ୍ରହ୍ମପୁରରେ ବାବଦରେ ଅଧିକ ସୂଚନା ପାଇଁ। ରାକେଶ, ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଦେଖିବା ତାହେଲେ ଗଞ୍ଜାମ ଜିଲ୍ଲା ତ ଦାଦନ ପ୍ରବଣ ଜିଲ୍ଲା, ସେଥିପାଇଁ କଳଙ୍କିତ। ଏବେ ଗରିବମାନଙ୍କୁ କେମିତି ଚାଉଳ ଟିକେ ମିଳୁନାହିଁ, ଦି ଓଳା ଦି ମୁଠା ଖାଇବା ପାଇଁ ସେମାନେ ପାଉନାହାନ୍ତି, ଏକଥା ମଧ୍ୟ ଏବେ ପୁରା ସ୍ପଷ୍ଟ ହୋଇଯାଇଛି। ଇଏ କେମିତି ସମ୍ଭବ ହେଉଛି? କେମିତି ଏତେ ଲୋକ, ହଜାର ହଜାର ଲୋକ ବର୍ତ୍ତମାନ ରାସନ କାର୍ଡ ହିଁ ପାଇନାହାନ୍ତି?
ସୁପ୍ରିୟା, ଦେଖନ୍ତୁ, ରାଜ୍ୟ ରାଜନୀତିରେ ଗଞ୍ଜାମ ଜିଲ୍ଲା ଯେତିକି ଗୁରୁତ୍ୱ ବହନ କରେ, ଏ ଅବହେଳାରେ ମଧ୍ୟ ସେତିକି ଉପରେ ରହିଛି। ଆପଣ ଅପରାଧର କଥା ଦେଖିଥିଲେ, କେମିତି ଅପରାଧ ଉପର ମୁହାଁ ହେଉଛି, ଏଠି ଅବହେଳା ବି ଉପର ମୁହାଁ। ଯଦି ଦେଖିବେ ରାସନ କାର୍ଡର କଥା, 62,000ରୁ ଅଧିକ ଲୋକ, ଅର୍ଥାତ୍ କହିପାରିବା ଯେ 62,000ରୁ ଅଧିକ ଲୋକ ଯେତେବେଳେ ଆବେଦନକାରୀ ରହିଛନ୍ତି, ପେଣ୍ଡିଂ ରହିଛନ୍ତି, ତାଙ୍କର ଷ୍ଟାଟସ୍ ପେଣ୍ଡିଂ ରହିଛି, ସେମାନଙ୍କୁ ବିଚାରାଧୀନ ରଖାଯାଇଛି ଯେ ଏଇ ଆବେଦନକାରୀମାନେ ପ୍ରକୃତରେ ଚାଉଳ ପାଇବେ ନା ପାଇବେନି, ରାସନ କାର୍ଡ ପାଇବେ ନା ପାଇବେନି। ରାସନ କାର୍ଡ ପାଇଲେ କେବଳ ଚାଉଳ ନୁହେଁ, ତା ସହିତ ସ୍ୱାସ୍ଥ୍ୟ ସେବା ବି ମିଳୁଛି। ତେଣୁ ଲୋକଙ୍କର ଅଧିକା ଡିମାଣ୍ଡ ଥାଏ ବା ଲୋକ ଅଧିକା ଚାହାନ୍ତି ଯେ କେମିତି ଗରିବ କଲ୍ୟାଣ ଯୋଜନାରେ ସେମାନେ ସାମିଲ ହେବେ। ଏହା ଗୋଟେ ରୀତିମତ ପ୍ରକ୍ରିୟା। କିନ୍ତୁ ରାଜ୍ୟ ସରକାର ଯେଉଁ ଫଣ୍ଡ ବ୍ୟବସ୍ଥା କରିଛନ୍ତି ବା ଯେଉଁ କୋଟା ବ୍ୟବସ୍ଥା କରିଛନ୍ତି, ସେ କୋଟା ଯଦି ଫୁଲଫିଲ୍ ରହିଛି ବା ପୂର୍ଣ୍ଣ ରହିଛି, ତାହେଲେ ନୂଆ ଆବେଦନକାରୀଙ୍କ ସଂଖ୍ୟା ପଡ଼ୁନାହିଁ ବା ପାଳି ପଡ଼ୁନାହିଁ। ଗଞ୍ଜାମ ଜିଲ୍ଲାର କଥା ଯଦି ଦେଖିବା, 62,000ରୁ ଅଧିକ ଲୋକ ତ ଆବେଦନକାରୀ ଅଛନ୍ତି, କିନ୍ତୁ ଏଇ ଇ କେୱାଇସିର କଥା ଯଦି ଦେଖିବା, ଆଜି ସକାଳେ ମଧ୍ୟ କନକ ନ୍ୟୁଜ୍ ମାଧ୍ୟମରେ ଲୋକମାନେ ଦେଖିଥିବେ, ଯିଏ ଯୋଗାଣ ମନ୍ତ୍ରୀ ରହିଛନ୍ତି କେମିତି ପ୍ରତିକ୍ରିୟା ଦେଉଥିଲେ ଯେ 5 କିଲୋ ଚାଉଳ ଜାଗାରେ ଆଉ 5 କିଲୋ ଅଧିକ ମିଳିପାରେ ଲୋକଙ୍କୁ ଏବଂ ଆସନ୍ତା ମାସରୁ eKYC କରିନଥିବା ଲୋକମାନଙ୍କୁ ବା ହିତାଧିକାରୀମାନଙ୍କୁ କେମିତି ଚାଉଳ ଦିଆଯାଇପାରିବ ନାହିଁ ବା ରାସନ ମିଳିପାରିବ ନାହିଁ। eKYCର କଥା ଯଦି ଦେଖିବେ, ତାହେଲେ 16 ଲକ୍ଷ, 16.5 ଲକ୍ଷ ପାଖାପାଖି ଲୋକ ରାଜ୍ୟରେ ଏବେ ବି ଅପେକ୍ଷାରତ, ସେମାନଙ୍କର eKYC ହେଇନି। ତେଣୁ ଅବହେଳାର କଥା ଯେଉଁ କହୁଥିଲି, ଅବହେଳାର ଚିତ୍ର ଯଦି ଦେଖିବା, ତାହେଲେ ଗଞ୍ଜାମ ଏ କ୍ଷେତ୍ରରେ ବି ସର୍ବାଧିକ, ପାଖାପାଖି 1,61,172 ଗତକାଲି ସୁଦ୍ଧା ଥିଲା। ଯଦି ତା ଦେହରୁ ଲକ୍ଷେ ଲୋକଙ୍କୁ ବି ମାଇନସ୍ କରାଯାଏ, ଯଦି 50,000 ଲୋକଙ୍କୁ ମାଇନସ୍ କରାଯାଏ, ତାହେଲେ ଆହୁରି ଲକ୍ଷେ ପାଖାପାଖି ଲୋକ ରହିଲେଣି। 1,62,000 ଲୋକେ, 1,62,000 ପାଖାପାଖି eKYC ହେଇନି ବର୍ତ୍ତମାନ ସୁଦ୍ଧା ରାସନ କାର୍ଡ। ତେଣୁ ଏମାନଙ୍କ ସଂଖ୍ୟା କ'ଣ ହେବ ଆସନ୍ତା ମାସକୁ ବା ଏମାନଙ୍କ ସଂଖ୍ୟା କେତେ କମୁଛି, କେତେ ସ୍ଥିର ରହୁଛି, ତାକୁ ଦେଖିବାର କଥା। ସୁପ୍ରିୟା, ଯଦି ଦେଖିବା ତାହେଲେ ଗରିବ ଲୋକଟିଏ ରାସନ କାର୍ଡ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଆପଣ ଅନ୍ତ୍ୟୋଦୟ କଥା କୁହନ୍ତୁ ବା ରାଜ୍ୟ ସରକାରଙ୍କ ଗରିବ କଲ୍ୟାଣ ଯୋଜନା କଥା କୁହନ୍ତୁ, ଦୁଇଟି ଯାକ ରାଜ୍ୟ ଖାଦ୍ୟ ସୁରକ୍ଷା ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ଦୁଇଟି ଯାକ ଯୋଜନାରେ ଲୋକେ ଯେତେବେଳେ ସାମିଲ ହେବା ପାଇଁ ଚେଷ୍ଟା କରନ୍ତି ବା ସାମିଲ ହେବା ପାଇଁ ଚାହାନ୍ତି, ସେମାନେ କିଏ? ସେମାନେ ଗରିବ, ଯେଉଁମାନେ ଖଟିକିଆ, ଯେଉଁମାନେ ଦାଦନ, ଯେଉଁମାନେ ଗରିବ ସୀମାରେଖା ତଳେ ରହିଥାନ୍ତି, ସେଇମାନେ ହିଁ ରାସନ କାର୍ଡ ପାଇଁ ଆପ୍ଲାଏ କରନ୍ତି। ଯାହାର ଧନୀ ଘର ବା ଯାହାର ଥିଲାବାଲା ଘର, ସେମାନେ ତ ରାସନ କାର୍ଡ ପାଆନ୍ତି ନାହିଁ। ଇଏ ତ କୋଟାର କଥା, ଇଏ ତ ଯେଉଁ ଯାଞ୍ଚ କରାଯାଏ ତା ଭିତର କଥା। ଯେଉଁ ଗରିବ ଲୋକମାନେ ରାସନ କାର୍ଡ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ? ଆସନ୍ତା ମାସରୁ ଯଦି eKYC ନ ହେଉଛି ବା eKYC କରାଯାଇ ପାରୁନାହିଁ, ତାହେଲେ 1,61,000 ଲୋକଙ୍କ ମୁଣ୍ଡରେ ଯେଉଁ ଖଣ୍ଡା ଝୁଲୁଛି, ଗରିବର ଖଣ୍ଡା, ସେ ଖଣ୍ଡା ତାଙ୍କ ମୁଣ୍ଡରେ ଝୁଲି ତାଙ୍କ ମୁଣ୍ଡ କଟିଯିବନି ତ?
ତ ଏତେ ସଂଖ୍ୟାରେ ଲୋକେ କାହିଁକି eKYC କରିପାରୁନାହାନ୍ତି?
ତାଙ୍କ ପେଟରେ ଓଦାକନା ପକେଇ ସେମାନଙ୍କୁ ରହିବାକୁ ପଡ଼ିବନି ତ?
ପ୍ରକୃତରେ ଏହାର ନିର୍ଦ୍ଦିଷ୍ଟ କାରଣ ଗୁଡ଼ିକ କ'ଣ? ବାରମ୍ବାର ତ ସରକାର ଡେଡଲାଇନ୍ ଘୁଞ୍ଚାଇ ଚାଲିଛନ୍ତି, କିନ୍ତୁ ସେମାନେ କାହିଁକି କରିପାରୁନାହାନ୍ତି?
ନିର୍ଦ୍ଦିଷ୍ଟ କାରଣ ସୁପ୍ରିୟା କେବଳ ଅବହେଳା।
ହଁ,
ନିର୍ଦ୍ଦିଷ୍ଟ କାରଣ କେବଳ ସୁପ୍ରିୟା, ନିର୍ଦ୍ଦିଷ୍ଟ କାରଣ କେବଳ ଅବହେଳା କୁହାଯାଇପାରିବ। ଯେଉଁ ଅଧିକାରୀମାନେ ରହିଛନ୍ତି ଯୋଗାଣ ବିଭାଗରେ, ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କ କାମ ହେଉଛି eKYC କରାଇବା। ପୂର୍ବରୁ ମଧ୍ୟ ରାଜ୍ୟ ସରକାର କହିଛନ୍ତି, କେନ୍ଦ୍ର ସରକାର କହିଛନ୍ତି ଯେ ପ୍ରତି ମାସରେ eKYC କରାନ୍ତୁ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କ ତାଲିକା କଟିବ, ସେମାନେ ତାଲିକାରୁ ବାଦ ପଡ଼ିବେ, ନୂଆ ଲୋକ ସାମିଲ ହେବେ।
ଓକେ,
ଏକଥା କୁହାଯାଇଛି, ବାରମ୍ବାର କୁହାଯାଇଛି, ଡେଡଲାଇନ୍ ଦିଆଯାଇଛି। କିନ୍ତୁ ଅଧିକାରୀମାନଙ୍କର ଅଯୋଗ୍ୟ ପଣିଆ ବା ଅଧିକାରୀମାନଙ୍କ ଅବହେଳା ପାଇଁ ଲୋକମାନେ ହଇରାଣ ହେଉଛନ୍ତି। କେଉଁଠି କାହାର ଥମ୍ବ ଇମ୍ପ୍ରେସନ୍ ନେଉନାହିଁ, କେଉଁଠି କାହାର I scan ନେଉନାହିଁ। ଏ କ୍ଷେତ୍ରରେ ସେ ହିତାଧିକାରୀ ଜଣକ କରିବ କ'ଣ?
ନିଶ୍ଚିତ ଭାବରେ ଗ୍ରାଉଣ୍ଡରେ ଏସବୁ ସମସ୍ୟା ବି ରହିଛି, ଯାହାଦ୍ୱାରା eKYC ହୋଇପାରୁନାହିଁ ଏବଂ ଏହାକୁ ବି ସରକାର ବୁଝିବାର ଆବଶ୍ୟକତା ରହିଛି।
ଗୋଟେ ବୁଢ଼ା ଲୋକଟିଏ ବା ବୁଢ଼ୀ ଲୋକଟିଏ ଯେତେବେଳେ ପରିବାରର ମୁଖ୍ୟ ହିସାବରେ ଯାଉଛନ୍ତି I scan କରିବା ପାଇଁ।
ଡେଡଲାଇନ୍ ପରେ ଡେଡଲାଇନ୍ ଦେଲେ, ଏବେ କହୁଛନ୍ତି ନଭେମ୍ବର ପରେ ଆଉ ମିଳିବ ନାହିଁ। ୟାକୁ ନେଇ ଯେଉଁ ହିତାଧିକାରୀମାନେ ରହିଛନ୍ତି, ଯେଉଁମାନେ eKYC ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି, ସେମାନେ ବର୍ତ୍ତମାନ ଚିନ୍ତାରେ। ଏବଂ ଖାସ କରି ଗଞ୍ଜାମରେ ଆପଣ ଯେଉଁଭଳିଆ କହୁଛନ୍ତି ଯେ 62,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଏପର୍ଯ୍ୟନ୍ତ ସୁଦ୍ଧା ବିଚାରାଧୀନ ରହିଛି, ଏପର୍ଯ୍ୟନ୍ତ ବି ସେମାନେ ଆବେଦନ କରିକି ସେମାନଙ୍କର ଆବେଦନ ପଡ଼ି ରହିଛି, ସେମାନେ ସାମିଲ ହୋଇନାହାନ୍ତି, ହିତାଧିକାରୀ ହୋଇନାହାନ୍ତି, ସେମାନେ ବି ବିଭିନ୍ନ ସୁବିଧାରୁ ଏବେ ବଞ୍ଚିତ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରାକେଶ।
Patra Electronics Big Festival Sale is live now.
Play smarter.
Shop smarter.
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ।
Patra Electronics ରେ।